ଆଉ ଓଡ଼ିଆ ଘରର ଘର ଆପଣମାନେ ଯାହା ଖାଉଛନ୍ତି, ଯାହା ଆପଣମାନେ ଖାଉଛନ୍ତି ଆମେ ଖାଉଛେ, ସେଇ ଖାଦ୍ୟ ଆମେ ଦେବା। ଆଉ ହଁ, ଠିକ୍। ଓଡ଼ିଶା ଲୋକଙ୍କର ହୃଦୟ ଭିତରେ ଅଛନ୍ତି, ଓଡ଼ିଶାର ରାଜନୀତି ସହିତ, ଓଡ଼ିଶାର ସାଧାରଣ ଜନଜୀବନ ସହିତ ଜାଣିଛି। ବିଶେଷ କଥା ହେଉଛି ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସେ ଯେତିକି ଅଧ୍ୟୟନ କରିଛନ୍ତି, ଇଏ ବୋଧେ ମୁଁ ଭାବୁଛି ଇଏ ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଗୌରବର ବିଷୟ। ଅନେକ ଅଜଣା କଥା, ଓଡ଼ିଶାର ଇତିହାସ, ପ୍ରାଚୀନ ଇତିହାସ, ସେ କଥାର ଅଧ୍ୟୟନ ଅଛି। ଇଏ ଦେଖନ୍ତୁ, ଆପଣ ଦେଖନ୍ତୁ, ଅମିତ ଶାହ ରାଷ୍ଟ୍ରୀୟ ସଭାପତି ଥିଲାବେଳେ ଆମେ 19 ରାଜ୍ୟରେ ଶାସନ ହେଇଛି ଏବଂ ଆପଣମାନେ ମନେ ଥିବ ସେ କହିଥିଲେ କେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ, ଆପଣ ଜାଣିଛନ୍ତି ମୁଁ ବି ଜାଣିଛି, ସେ କହିଲେ ଯେ 2019 ସାଧାରଣ ନିର୍ବାଚନ ପରେ ଆପଣମାନଙ୍କ ପ୍ରଶ୍ନର ଥିଲା ଯେ ଇଏ ସ୍ୱର୍ଣ୍ଣିମ ଯୁଗ। ସେ କ'ଣ କହିଥିଲେ? ସେ କହିଥିଲେ ଯେଉଁଦିନ ବେଙ୍ଗଲ, ଓଡ଼ିଶା, କେରଳ, ତାମିଲନାଡ଼ୁରେ ସରକାର ହେବ, ସିଏ ହେବ ସ୍ୱର୍ଣ୍ଣିମ ଯୁଗ। ତ ଏଇଥିରୁ ଆମେ ଅନୁମାନ କରିପାରୁଛେ।